ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବିଜେଡ଼ିକୁ ବଡ଼ ଝଟକା, ଦଳ ଛାଡ଼ିଲେ ଆକାଶ ଦାସନାୟକ, ଧରିବେ କି ପଦ୍ମ? ତେବେ ସୂଚନା ଅନୁସାରେ ଆସିଲା ବଡ଼ ଖବର, ବିଜେଡ଼ିକୁ ବାଏ ବାଏ କହିଲେ ଓଡ଼ିଆ ଅଭିନେତା ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସନାୟକ, ଧରିପାରନ୍ତି ପଦ୍ମ। 2024 ନିର୍ବାଚନକୁ ନେଇ ବର୍ତ୍ତମାନ ସବୁ ମହଲରେ ଚର୍ଚ୍ଚା। ବର୍ତ୍ତମାନ ଦଳ ଡିଆଁ ପର୍ବ ଚାଲିଛି। ଇତିମଧ୍ୟରେ ବିଜେଡ଼ି ଛାଡ଼ିଛନ୍ତି ଆକାଶ ଦାସନାୟକ। ଯାଜପୁର ଜିଲ୍ଲାର 7 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ କୋରେଇ, ବରୀ ଓ ବଡ଼ଚଣା ଆସନ ନିମନ୍ତେ ବିଜେଡ଼ି ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିନଥିବାରୁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କାହାକୁ ମିଳିବ ଟିକେଟ୍ ଏବଂ କିଏ ବାଦ୍ ପଡ଼ିବେ, ସେ ନେଇ ନେତା ଓ ସେମାନଙ୍କ ସମର୍ଥକମାନେ ଚିନ୍ତାରେ ରହିଛନ୍ତି। ତେବେ ଯାଜପୁର ବିଧାନସଭା ଆସନରେ ଚର୍ଚ୍ଚାରେ ନଥିବା ଜଣେ ମହିଳାକୁ ବିଜେଡ଼ି ପ୍ରାର୍ଥୀ କରିଥିବାରୁ ଏହାକୁ ଅନେକ ଡମି ପ୍ରାର୍ଥୀ ବୋଲି ଆଲୋଚନା କରୁଛନ୍ତି। ସେଭଳି ଡମି ପ୍ରାର୍ଥୀଙ୍କୁ କୋରେଇ ଆସନ ପାଇଁ ମଧ୍ୟ ବିଜେଡ଼ି ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି କ୍ରମରେ କୋରେଇରେ ଟିକେଟ୍ ଦୌଡ଼ରେ ଥିବା ବିଧାୟକ ଅଶୋକ ବଳ ଏବଂ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସନାୟକ ବଳି ପଡ଼ିପାରନ୍ତି। ଏଥିଯୋଗୁଁ ଆକାଶ ବିଜେଡ଼ି ଛାଡ଼ିଛନ୍ତି, ପଦ୍ମ ଧରିପାରନ୍ତି ଏବଂ ଭାଜପା ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ହେଲେ ଏଥର କୋରେଇରେ ଜୋରଦାର ଲଢ଼େଇ ହେବା ସମ୍ଭାବନା ରହିଛି। ଆକାଶଙ୍କ ସ୍ଥାନରେ ଜଣେ ସାଧାରଣ ବ୍ୟକ୍ତିକୁ ପ୍ରାର୍ଥୀ କରାଯାଉଥିବା ଚର୍ଚ୍ଚା ଶୁଣି ତାଙ୍କ ସମର୍ଥକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆକାଶକୁ ସ୍ୱାଧୀନ ଭାବରେ ଲଢ଼ିବା କିମ୍ବା ଭାଜପାରେ ମିଶି ଟିକେଟ୍ ଆଣିବାକୁ ସେମାନେ ଚାପ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ଏଭଳି ସ୍ଥିତିରେ କୋରେଇ ରାଜନୀତି ରୋଚକ ମୋଡ଼ ନେଇଛି। କିନ୍ତୁ ବିଧାୟକ ବଳ ପ୍ରାୟ ନୀରବ ରହିଥିବା ମନେ ହେଉଛି। ଏଥିରୁ କୋରେଇ ବିଜେଡ଼ିରେ ବିଦ୍ରୋହ କିମ୍ବା ଦଳ ଭାଗ ଭାଗ ହେବାର ସମ୍ଭାବନା ରହିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।